କଥା ହେଉଛି, ବୈତରଣୀ ନଦୀର କୂଳେ କୂଳେ ଆମର କ୍ରୋଶଲିଙ୍ଗ ଅଛି। ପୁରା ତମାମ ବୈତରଣୀ ନଦୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଯାଜପୁରର ଅଶ୍ୱମେଧ ଘାଟ ପର୍ଯ୍ୟନ୍ତ ଆମର ପୁରା କ୍ରୋଶଲିଙ୍ଗ ରହିଛି। ଏବଂ ଆମ ଆନନ୍ଦପୁର ଉପଖଣ୍ଡର ସବୁଠାରୁ ପୁରାତନ ଏବଂ ସବୁଠାରୁ ଐତିହ୍ୟ ସମ୍ପନ୍ନ କୁଶଳେଶ୍ୱର ମହାଦେବଙ୍କ ପୀଠରେ ଆଜି ରୀତିନୀତି ଅନୁଯାୟୀ ଯେଭଳି ଚାଲିଛି ପୂଜା ଅର୍ଚ୍ଚନା, ଏଠି ମଧ୍ୟ ଝାଡ଼େଶ୍ୱର ପୀଠରେ ଆଜି ସକାଳ ଭୋର 5ଟାଠୁ ଅବକାଶ ପରେ ଯଥା ରୀତିନୀତି ଅନୁଯାୟୀ ମଧ୍ୟ ପୂଜା ଚାଲିଛି।
ଶିବୋହಂ ଚିଦାନନ୍ଦରୂପ ଶିବୋହಂ ଶିବୋହಂ।
ଆଜି ସବୁ ବର୍ଷ ପରି ଏ ବର୍ଷ ରାତ୍ର 3ଟାରୁ ଆମର ମନ୍ଦିର ଖୋଲା ହେଲା। ତା ସହିତ ମନ୍ଦିର ସଫେଇ କାର୍ଯ୍ୟ ହେଲା, ଆରତି ହେଲା, ଅଭିଷେକ କରାହେଲା। 4:30ରେ ପବ୍ଲିକ ପାଇଁ ଦର୍ଶନ ଇଏ କଲା।
ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ କେମିତି ଆସିବେ, କେମିତି ଭଗବାନଙ୍କୁ ଦର୍ଶନ କରିବେ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ, ସେଥିପାଇଁ ବୋଲି କମିଟି ଅହରହ ପରିଶ୍ରମ କରିଛନ୍ତି। ବର୍ତ୍ତମାନ ଏ ବର୍ଷ ସବୁଠୁ ବହୁତ ବଡ଼ ଧରଣର ପ୍ରସ୍ତୁତି କରିଛନ୍ତି।
ଶିବୋହಂ। ଶିବୋହಂ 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 ଚିଦାନନ୍ଦରୂପ ଶିବୋହಂ ଶିବୋହಂ।
ଯାହା ମନସ୍କାମନା ଚିନ୍ତା କଲେ ଠାକୁରେ ଯାହା ଦେବେ, ଆଉ ଆମେ ଆଉ କି ମିଳିବ ବୋଲି ଆଶା କରିକି ଆଉ କି ପୂଜା କରିବା ନା।
ସକାଳ ପାଖରୁ ଆଜି ମହାଶିବରାତ୍ରି, ଶିବରାତ୍ରି ଉପଲକ୍ଷେ ଆଜି ହଜାର ହଜାର ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଆଉ ଆମର ପ୍ରଥମ ଅଭିଷେକ ଗୋଟେ ହେଇଥିଲା 6:30ରେ, ତାପରେ ପୁଣି 8:30ରେ ହେଇଛି। ଏଇ ରକମ ଚାଲିବ। ରାତିରେ ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର ବେଳକୁ ହୋମ ହେବ। ହୋମ ପରେ ମହାଦୀପ ଉଠିବ, ମହାଦୀପ ପରେ ପ୍ରସାଦ ବଣ୍ଟନ ହେବ।
ଶିବୋହಂ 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 ଚିଦାନନ୍ଦରୂପ ଶିବୋହಂ ଶିବୋହಂ।
ପବିତ୍ର ଶୈବପୀଠ ପ୍ରଭୁ ଲଡ଼ୁବାବାଙ୍କ କ୍ଷେତ୍ରରେ ମୁଁ ବର୍ତ୍ତମାନ ଉପସ୍ଥିତ ଅଛି। ପ୍ରଭୁ ଲଡ଼ୁବାବାଙ୍କର ଅପାର କରୁଣାରୁ ଏଠି ବର୍ତ୍ତମାନ କାହିଁ କେଉଁ କାଳରୁ ହଜାର ହଜାର ଭକ୍ତ ଆସି ତାଙ୍କ ଗୁହାରି ପ୍ରଭୁଙ୍କୁ ଜଣାନ୍ତି ଏବଂ ସମସ୍ତେ ମନସ୍କାମନା ପୂର୍ଣ୍ଣ ହେଲା ପରେ ଏଠୁ ଠାକୁରଙ୍କ ଠାରୁ ଆଶୀର୍ବାଦ ନେଇ ସମସ୍ତେ ବିଦାୟ ନିଅନ୍ତି। ପ୍ରଶାସନ ବହୁତ ସୁବିଧା କରିଛି ଏବଂ ଠିକରେ ଭକ୍ତମାନେ ଆଜି ଦର୍ଶନ କରିପାରୁଛନ୍ତି। ପ୍ରଶାସନକୁ ମୁଁ ଏଥିପାଇଁ ଧନ୍ୟବାଦ ଦେଉଛି।
ଆଜି ତ ମନ୍ଦିର ବେଢ଼ା ହରିବୋଲ ହୁଳହୁଳି ଯେଉଁ ଓମ୍ ନମଃ ଶିବାୟରେ ଉଛୁଳି ପଡୁଛି। ଭକ୍ତ ଓ ଭଗବାନଙ୍କର ମିଳନ, ଇଏ ତ ଲଡ଼ୁବାବା ପୀଠ, ଶୈବ ଧର୍ମ ଏବଂ ବୈଷ୍ଣବ ଧର୍ମର ମହାମିଳନ। ଏଠି ମହାଜାଗତିକ ଦୃଶ୍ୟ ଦେଖିବାକୁ ଯେଉଁଟା ବିରଳ। ଏଠି ପ୍ରଭୁଙ୍କ ଶରୀରରେ ଲିଙ୍ଗ କରିଛନ୍ତି, ଯାହାକି ମେଘ ବିମୁକ୍ତ ଆକାଶରେ ଅର୍ଦ୍ଧଚନ୍ଦ୍ର ଏବଂ ଦେଖିବେ ଅଧାରେ ରହିଛନ୍ତି ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ଚିହ୍ନ।